ପ୍ରଥମେ ପ୍ରେମ ଆଉ ତାପରେ ଲିଭ୍ ଇନ୍ ରିଲେସନ୍। ଝାଡ଼ଖଣ୍ଡର ପ୍ରେମିକାକୁ ଝାରପଡ଼ାର ପ୍ରେମିକ। କିନ୍ତୁ ପ୍ରେମରେ ପଶିଲା ସନ୍ଦେହ। ପ୍ରେମିକ ନିଷ୍ପତ୍ତି ନେଲା, ମୁଁ ଦୂରେଇ ଯିବି। ହେଲେ ପ୍ରେମିକା କହିଲା, ଦୂରେଇ ଯିବି ସତ, କିନ୍ତୁ ଦରକାର 10 ଲକ୍ଷ। ଶେଷରେ ସମ୍ପର୍କ ଭାଙ୍ଗିବା ଆଗରୁ ନିଜ ପ୍ରେମିକକୁ ପ୍ରେମିକା କଲା ଅପହରଣ। ଆଉ ଏଇଠୁ ଆରମ୍ଭ ହେଲା ସ୍ମାର୍ଟ ସିଟିରେ ଝାଡ଼ଖଣ୍ଡି ପ୍ରେମିକାର ଝାରପଡ଼ା ପ୍ରେମିକ ସହ ଲୁଟ୍ ଗେମ୍। ଏପରି ଘଟଣା ଆଜି ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକକୁ ଅପହରଣ କରି ପ୍ରେମିକା ଗିରଫ ହୋଇଛି। ଘଟଣା ଘଟିଛି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ। ପୋଲିସ ସୂଚନା ଅନୁସାରେ, ଲିଭିନ୍ରେ ରହୁଥିବା ପ୍ରେମିକା ତାଙ୍କ ପାର୍ଟନରଙ୍କ ଚରିତ୍ରକୁ ନେଇ ସନ୍ଦେହ କରିଥିଲେ। ତେବେ ସମ୍ପର୍କ କାଟିବା ପୂର୍ବରୁ ପ୍ରେମିକର ଟଙ୍କା ହଡ଼ପ ପାଇଁ ଯୋଜନା କରିଥିଲେ। ଏମିତିକି ନିଜ ଭଉଣୀଙ୍କ ପ୍ରେମିକକୁ ଲଗାଇ ଯୁବକଙ୍କୁ ଅପହରଣ କରି ନେଇଥିଲେ। ଏହାପରେ 10 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖି ଏକ ଭଡ଼ା ଘରେ ରଖି ଅତ୍ୟାଚାର କରିଥିବା ଅଭିଯୋଗ ହୋଇଥିଲା। ଚାରିଜଣ ସୁପାରୀ ଅପହରଣକାରୀଙ୍କ ସହ ପ୍ରେମିକାକୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଝାରପଡ଼ାର ବାସିନ୍ଦା ତାଙ୍କର ସିଷ୍ଟର ଖବର ଦେଲେ ଯେ ତାଙ୍କର ପାଖରେ 10 ଲକ୍ଷ ରାନସମ୍ କଲ୍ ଆସିଛି, ସୋମନାଥ ସ୍ୱାଇଁ ନିଖୋଜ ଅଛି। ରାଜଧାନୀରେ ଏ ପ୍ରକାର ରାନସମ୍ କଲ୍ ପାଇଁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁକରି ତୁରନ୍ତ ତିନିଟା ଟିମ୍ ଫର୍ମ କରାହେଲା। ପୁରା ରାତ୍ରି ତା ଉପରେ ୱାର୍କଆଉଟ୍ କରାହେଲା। ଭିକ୍ଟିମ୍ର ମୋବାଇଲ ନମ୍ବର ହିଁ ଆମ ପାଖରେ ଯାହାର ଗୋଟେ ଜାନକାରୀ ଥିଲା, ସେଟା ବି ଆଣି ନଥିଲା ପ୍ରାୟ। ଆମେ human intelligence, mobile data, smart city ଆମର जो ସର୍ଭେଲେନ୍ସ ସିଷ୍ଟମ ଅଛି ଏଟାକୁ, ତାପରେ ଏନାଲିସିସ୍, ତା ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଏସବୁ देख के ଆମେ जो ଖୋଲତାଡ଼ କଲୁ, ତା ଦ୍ୱାରା ରାତ୍ରି ଭିତରେ ହିଁ କିଡ଼ନାପର ମାନଙ୍କ ସାଙ୍ଗେ କଣ୍ଟାକ୍ଟ ହେଇପାରିଲା। ସେମାନଙ୍କୁ ପଇସା ଦେବେ ବୋଲିକି ଏଟା ଷ୍ଟେଜ୍ ସେଟ୍ କରିକେ ସେଟା ଟିମ୍ କାମ କଲା। କିଡ଼ନାପର ମାନଙ୍କୁ ସନ୍ଦେହ ହେଇଗଲା ଯୋଗୁଁ ସେମାନେ ଏଟା ପାଇଁ ଆସିଲେ ନାହିଁ। ହେଲେ ବି ଆମେ ଯେହେତୁ କି ମୋର୍ ଦେନ୍ ୱାନ୍ ଟିମ୍ କାମ କରୁଥିଲା, ଆମେ ଭିକ୍ଟିମ୍କୁ ରେସ୍କ୍ୟୁ କରିପାରିଲୁ ଏବଂ ସମସ୍ତେ କିଡ଼ନାପର, ପାଞ୍ଚ ଜଣ କିଡ଼ନାପର ମାନଙ୍କୁ ଏକ ହୋଟେଲରୁ ଆରେଷ୍ଟ କରାଯାଇପାରିଛି।
ମାଷ୍ଟରମାଇଣ୍ଡ ପ୍ରେମିକା ପ୍ରାପ୍ତି ଶର୍ମା, ରାକେଶ ଚନ୍ଦ୍ର ବାରିକ, ଶ୍ୟାମସୁନ୍ଦର ସାହୁ, ଶିବରାମ ବେହେରା ଓ ଆକାଶ କୁମାର ପରିଡ଼ା ମିଶି ଆରମ୍ଭ କରିଥିଲେ ଅପରେସନ। ସୋମନାଥଙ୍କୁ ଅପହରଣ ପରେ ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଏନେଇ ଅଭିଯୋଗ ପରେ ତିନିଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୀଡ଼ିତଙ୍କ mobile number, location, human intelligence, camera surveillance ଓ ଏତଲାକାରୀଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ମାଷ୍ଟର ମାଇଣ୍ଡ ସହ ସବୁ ଅଭିଯୁକ୍ତକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନଙ୍କଠାରୁ ଦୁଇଟି କାର୍, ଆଠଟି ମୋବାଇଲ ଫୋନ୍ ଜବତ କରାଯାଇଛି।
ଜଣେ ପ୍ରାପ୍ତି ଶର୍ମା ଝିଅ ଅଛି, ତା ସାଙ୍ଗେ ଏ ପ୍ରାପ୍ତି ଶର୍ମା ସାଙ୍ଗେ ଲିଭ୍ ଇନ୍ ରିଲେସନରେ ରହୁଥିଲା ଏ ପିଲା। ଯେତେବେଳେ ତା ଉପରେ କିଛି ସନ୍ଦେହ କରିଲା, ତାର ଚରିତ୍ର ଉପରେ ଯେତେବେଳେ ସନ୍ଦେହ କରିଲା ଭିକ୍ଟିମ୍ ସୋମନାଥ ସ୍ୱାଇଁ, ଏ ଝିଅ ତାର ଅନ୍ୟ ଭଉଣୀର ବୟଫ୍ରେଣ୍ଡକୁ କଣ୍ଟାକ୍ଟ କଲା, ଯିଏକି ଅନ୍ୟ କ୍ରିମିନାଲ ମାନଙ୍କୁ ଆରେଞ୍ଜ କଲା। ଏକ କ୍ରିମିନାଲର ପୁରୁଣା କେସ୍ ହିଷ୍ଟ୍ରି ବି, ଚୋରି କେସ୍ ହିଷ୍ଟ୍ରି ବି ମିଳିଛି। ଏମାନଙ୍କୁ ଆରେଞ୍ଜ କରିକି ଏମାନେ ତାରକୁ ଉଠାଇକି ନେଇଗଲେ।
ପୋଲିସ କମିଶନରଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ରାତି 10ଟାରେ ଝାରପଡ଼ା ଅଞ୍ଚଳର ସୋମନାଥ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ଗୋଟିଏ ଦିନ ହେବ ନିଖୋଜ ଥିଲେ ବୋଲି ଖବର ଆସିଥିଲା। ତାଙ୍କ ଭଉଣୀ ଏନେଇ ଏଫଆଇଆର୍ ଦେଇଥିଲେ। ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ତିନିଟି ଟିମ୍ ଗଠନ କରିଥିଲା। ମୋବାଇଲ ଡାଟା, ଲୋକଙ୍କର ସାହାଯ୍ୟ ଓ ପୂର୍ବ ଘଟଣାବଳୀକୁ ଆଧାର କରି ତଦନ୍ତ କରିଥିଲା। ପ୍ରଥମେ ପ୍ରେମିକା ଯୁବତୀଙ୍କୁ କୁହାଯାଇଥିଲା ଟଙ୍କା ପଇସା ଯୋଗାଡ଼ ଚାଲିଛି। ଏହାରି ଭିତରେ ପୋଲିସ କୌଶଳ ଲଗାଇ ସକାଳୁ ସମ୍ ମେଡିକାଲ ନିକଟରେ ଏକ ହୋଟେଲରୁ ପାଞ୍ଚ ଜଣ ଅପହରଣକାରୀଙ୍କୁ ଗିରଫ କରିବା ସହ ସୋମନାଥଙ୍କୁ ଉଦ୍ଧାର କରିଥିଲା।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।